ଦର୍ଶକ ବନ୍ଧୁ, ବିଗତ 3-4 ଦିନର ଘଟଣାକୁ ଯଦି ଦେଖିବା, ପ୍ରଥମ ପ୍ରଶ୍ନ ତ ଭାରତ ପ୍ରତି ଡୋନାଲ୍ଡ ଟ୍ରମ୍ପ ଏତେ ବିମୁଖ କାହିଁକି? କ'ଣ ରହିଛି ଏହା ପଛରେ ରହସ୍ୟ? ପ୍ରଥମ କଥା, ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ନିଜର ବୟାନବାଜି କରୁଛନ୍ତି ଏବଂ ଆମେରିକା ଭାରତ ଉପରେ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ଘୋଷଣା କରିଛି, ଭାରତର ରପ୍ତାନୀ ଆମେରିକା ଯେଉଁଭଳି ଭାବରେ ହେବ, ଏଥିପାଇଁ ଆମେରିକା ଆମଦାନୀ ଟ୍ୟାକ୍ସ ହିସାବରେ 25% ଭାରତର ସାମଗ୍ରୀ ଉପରେ ଲଗାଇବ। ତେଣୁ ଭାରତ ଉପରେ 25 ଶତକଡ଼ାର ଆମଦାନୀ ଟ୍ୟାକ୍ସ ଲଗାଇଛି। ତା ଛଡ଼ା ରଷିଆ ସହ ବଢ଼ୁଥିବା ବ୍ୟାପାରକୁ ନେଇ ଆମେରିକା ଭାରତ ଉପରେ ଏକ ଜରିମାନା ମଧ୍ୟ ଲଗାଇବାର ଘୋଷଣା କରିଛି, କିନ୍ତୁ କେତେ ଜରିମାନା ଏକଥା ସ୍ପଷ୍ଟ ହୋଇନାହିଁ। ଏହାର ଠିକ୍ ପରେ ପରେ ଭାରତର ଅର୍ଥନୀତିକୁ ନେଇ ଅତ୍ୟନ୍ତ ଆଶାଳୀନ ମନ୍ତବ୍ୟ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଦିଆଯାଇଛି, ଯାହାକୁ ଏକ ମୃତ ଅର୍ଥନୀତି ରୂପେ ଘୋଷଣା କରାଯାଇଛି। ଅବଶ୍ୟ ଏଥିରେ ରୁଷ ଏବଂ ଭାରତକୁ ମିଳିତ ଭାବରେ ଆମେରିକା ତରଫରୁ ବୟାନବାଜି କରି କୁହାଯାଇଛି ମୃତ ଅର୍ଥନୀତି ବୋଲି। କେବଳ ସେତିକି ନୁହଁ, ପାକିସ୍ତାନ ସହ ଏକ ପ୍ରକାର ତେଲକୁ ନେଇ ଲେନଦେନ କାରବାର ଆମେରିକା ଦ୍ୱାରା କରାଯିବ, ଏକଥା ମଧ୍ୟ ଆମେରିକା ଦ୍ୱାରା ବା ଟ୍ରମ୍ପଙ୍କ ଦ୍ୱାରା ଜଣାଇ ଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା କି ପାକିସ୍ତାନକୁ ନେଇ ଡୋନାଲ୍ଡ ଟ୍ରମ୍ପ ଯେଉଁଭଳି ଭାବରେ ବୟାନବାଜି କରୁଛନ୍ତି, ଏହା ଅତ୍ୟନ୍ତ ମାତ୍ରାରେ ଆଶାଳୀନ ଏବଂ ଅରୁଚିକର। ଭାରତ 140 କୋଟି ଜନତାର ଦେଶ, ଏକ ବୃହତ ବଜାରର ଦେଶ। ଏହା ସତ୍ତ୍ୱେ ବି ଆମେରିକା ଲଗାତାର ଭାବରେ ଭାରତ ଉପରେ ରୀତିମତ ରୁଷକୁ ଦେଖାଇ, ଇରାନକୁ ଦେଖାଇ ଯେଉଁଭଳି ଭାବରେ ବୟାନବାଜି କରୁଛି, ଯେଉଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ଏହା ଯେତିକି ବିପଜ୍ଜନକ ସେତିକି ଚିନ୍ତା କରିବାର ବିଷୟ। କାହିଁକି ଡୋନାଲ୍ଡ ଟ୍ରମ୍ପ ଏଭଳି ଭାବରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି? ମୋଟାମୋଟି ଭାବରେ ଅଗଷ୍ଟ 1ରୁ ତ 25 ଶତକଡ଼ା ଆମଦାନୀ ଟ୍ୟାକ୍ସ ଲାଗିଲା, କିନ୍ତୁ ଏହା ପୂର୍ବରୁ ଆଉ ଏକ ଘଟଣା ଜାଣିବାକୁ ମିଳିଲା କି ଇରାନ ସହ ତେଲ କାରବାର କରୁଥିବା ଭାରତର ଛଅ କମ୍ପାନୀ ଉପରେ ମଧ୍ୟ ଆମେରିକା ଦ୍ୱାରା ଏକ ପ୍ରକାର ପ୍ରତିବନ୍ଧ ଲଗାଯାଇଛି ବା ସାଙ୍କସନ୍ ଲଗାଯାଇଛି। ଏବେ ଏଇ ଘଟଣା ନିହାତି ପକ୍ଷରେ ଚିନ୍ତାଜନକ ଘଟଣା, କାରଣ ମୋଟାମୋଟି ଭାବରେ ଆମେରିକା ପ୍ରଶାସନ ତରଫରୁ ଏକ ନିୟମକୁ ଆଧାର କରି, ଯେଉଁ ନିୟମକୁ କୁହାଯାଏ Iran Freedom and Counter Proliferation Act ବା IFCA ଅନୁଯାୟୀ ଭାରତର ଛଅ କମ୍ପାନୀ ଉପରେ ଆମେରିକା ଦ୍ୱାରା ପ୍ରତିବନ୍ଧ ଲଗାଯାଇଛି ଏବଂ କୁହାଯାଇଛି କି ଏମାନେ ଇରାନ ଉପରେ ତେଲକୁ ନେଇ ଲଗାଯାଇଥିବା ପ୍ରତିବନ୍ଧକର ବିରୁଦ୍ଧାଚରଣ କରିଛନ୍ତି। ତା ଛଡ଼ା ସିଧାସଳଖ ଭାରତ ଇରାନ ସହ ତେଲ ବେପାର ନକରି ତୃତୀୟ ପକ୍ଷର ସାହାରା ନେଇଛି। କେତେବେଳେ UAE, କେତେବେଳେ ସିଙ୍ଗାପୁର, ଏଭଳି ତୃତୀୟ ପକ୍ଷର ସାହାରା ନେଇ ଯେଉଁଭଳି ଭାବରେ ତେଲ କାରବାର କରିଛି, ମୋଟାମୋଟି ଭାବରେ ଏଥିପାଇଁ ଆମେରିକା ଦ୍ୱାରା ଭାରତର ଛଅ କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏବଂ ଯେହେତୁ ଏଥିରେ କୁହାଯାଇଛି କି ଇରାନର ଅର୍ଥନୀତିକୁ ମଜବୁତ କରିବା ପାଇଁ ଏଭଳି ବ୍ୟାପାର ସହାୟକ ହୋଇଥିବା ଦୃଷ୍ଟିକୋଣରୁ ଇରାନର ଅର୍ଥନୀତିକୁ ଦୁର୍ବଳ କରିବା ପାଇଁ ଏହା ଏକ ପଦକ୍ଷେପ ବୋଲି ମଧ୍ୟ ଜଣାପଡ଼ିଛି। ଏବଂ ଆହୁରି ମଧ୍ୟ ଦିନକୁ ଦିନ ରୁଷ ଏବଂ ଭାରତର ଯେଉଁ ସମ୍ପର୍କ ଏବଂ ଲଗାତାର ରୁଷ ଭାରତକୁ ଯେଉଁ ରିହାତି ଦରରେ ତେଲ ଯୋଗାଇବା କଥା ଡୋନାଲ୍ଡ ଟ୍ରମ୍ପଙ୍କୁ ଭାରି ମାତ୍ରାରେ ବାଧିଛି। ସେ ଯଦିଓ ନିଜର ବୟାନରେ କହିଛନ୍ତି କି ତାଙ୍କୁ କୌଣସି ଫରକ ପଡ଼ୁନାହିଁ ଭାରତ ଏବଂ ରୁଷର ସମ୍ପର୍କ, କିନ୍ତୁ ବିଶେଷ ମାତ୍ରାରେ ତାଙ୍କର ଯେଉଁଭଳି ଭାବରେ ଚାହୁଁଥିବା ଭଳି ଭାରତ ଆମେରିକା ଠାରୁ ପ୍ରତିରକ୍ଷା ସାମଗ୍ରୀ କିଣୁନାହିଁ ବା ଚାହୁଁଥିବା ଭଳି ତେଲ କିଣୁନାହିଁ, ମୋଟାମୋଟି ଭାବରେ ଏଥିପାଇଁ ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ ରାଗ ସୁଝେଇବା ପାଇଁ ଆଦି ଇତ୍ୟାଦି କାର୍ଯ୍ୟାନୁଷ୍ଠାନ ଘୋଷଣା କରିଛନ୍ତି କି, ଏଭଳି ଏକ ପ୍ରଶ୍ନ ସ୍ୱତଃପ୍ରବୃତ୍ତ ଭାବରେ ସାମ୍ନାକୁ ଆସିଛି। ଦ୍ୱିତୀୟ ପ୍ରସଙ୍ଗ ହେଲା କି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ଏବେ ଭାରି ଭରକମର ଆମେରିକା ତରଫରୁ ଚାପ ପଡ଼ି। ଏଠାରେ ଆମେରିକାରେ ନୂଆ ଚାକିରି ସୃଷ୍ଟି ହେଉ, ଆମେରିକାର ଅର୍ଥନୀତିରେ ବିକାଶ ହେଉ, ଲୋକମାନଙ୍କ ପାଖରେ ପଇସା ପହଞ୍ଚୁ, ଡୋନାଲ୍ଡ ଟ୍ରମ୍ପଙ୍କୁ ଭୋଟ ଦେଇଥିବା ନାଗରିକମାନଙ୍କର ଏଭଳି ଯେଉଁ ଚାପ, ଏଇଥିପାଇଁ ସମ୍ଭବତଃ ଦୁଇଟି କାରଣ। ପ୍ରଥମ କଥା ହେଲା ଏଭଳି କିଛି ଘଟଣା ଘଟେଇ ଲୋକଙ୍କର ଧ୍ୟାନ ଭଙ୍ଗ କରିବା। ଦ୍ୱିତୀୟରେ ମୋଟାମୋଟି ଭାବରେ ଏବେ ଅନେକ ଗୁଡ଼ିଏ ବାହାରେ କାର୍ଯ୍ୟ କରୁଥିବା ଆମେରିକୀୟ କମ୍ପାନୀମାନଙ୍କୁ ନିଜ ଦେଶକୁ ସ୍ଥାନାନ୍ତର କରିବାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ଏହି ଟାରିଫ ଖେଳ ବୋଲି ମଧ୍ୟ କିଛି ଲୋକ ଯୁକ୍ତି ମାଧ୍ୟମରେ ଉପସ୍ଥାପନ କରୁଛନ୍ତି। ଏବଂ ମୋଟାମୋଟି ଭାବରେ କୌଣସି ହାଲରେ ବି ଭାରତ ଆମେରିକା ସହ ସହଯୋଗୀ ହେଉ, ଚାଇନା ଏବଂ ରୁଷ ସହ ଓତପ୍ରୋତ ଭାବରେ ଭାରତର ସମ୍ପର୍କ ଖଣ୍ଡିତ ହେଉ, ଯେଉଁ ଗୋଷ୍ଠୀ ନିରପେକ୍ଷତା ଏବଂ ସମ୍ପ୍ରଭୂତ କାହାରି ଏକ ପକ୍ଷ ନ ନେଇ ରଣନୀତି ପ୍ରସ୍ତୁତ କରୁଥିବା, କୂଟନୀତି ପ୍ରସ୍ତୁତ କରୁଥିବା ଭାରତକୁ ଏକ ରକମ ବାଧ୍ୟ କରିବାର ଯେଉଁ ପରିସ୍ଥିତି ସୃଷ୍ଟି କରିବା ପାଇଁ ସମ୍ଭବତଃ ଗୋଟିଏ ପକ୍ଷ ଭାରତ ନଉ, ଏଭଳି ଏକ ପରିସ୍ଥିତି ସୃଷ୍ଟି କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ରୀତିମତ ଭାବରେ ଭାରତ ଉପରେ ଚାପ ସୃଷ୍ଟି କରିବା ଭଳି ରଣନୀତି ପ୍ରସ୍ତୁତ କରୁଥିବା କଥା ମଧ୍ୟ ଅନ୍ୟ ଏକ ଯୁକ୍ତିରେ କୁହାଯାଉଛି। ପଟରେ ଏବେ ରୁଷ ମଧ୍ୟ କେମିତି ଡଲାରର ପ୍ରଭୁତ୍ୱକୁ ହ୍ରାସ କରା, ଏ ନେଇ ରୁବଲ ଏବଂ ଭାରତୀୟ ଟଙ୍କାରେ ବ୍ୟାପାରିକ ସମ୍ପର୍କ ବଢ଼ାଇବା ପାଇଁ ରୀତିମତ ଏକ ପ୍ରୟାସ ଆରମ୍ଭ କରିଛି ବୋଲି କିଛି ଗଣମାଧ୍ୟମରୁ ଜଣାପଡ଼ୁଛି। ସମ୍ଭବତଃ ଏବେ ଏଇଭଳି କିଛି ଘଟଣା ନିଶ୍ଚିତ ମାତ୍ରାରେ ଯୁକ୍ତିତର୍କ ମାଧ୍ୟମକୁ ବା ବିଶ୍ଳେଷଣକୁ ଆସିବ। ଏଥିରେ ଇରାନ ମଧ୍ୟ ସାମିଲ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଇରାନ, ରୁଷ, ଚୀନ ମିଳିତ ଭାବରେ କୌଣସି ରଣନୀତି ଆମେରିକା ବିରୁଦ୍ଧରେ ଖାସ କରି ଯଦି କରିବେ, ଏଥିରେ ଭାରତ ବି ପ୍ରମୁଖ ସହଯୋଗୀ କରିବା ପାଇଁ ଏମାନଙ୍କର ପ୍ରଚେଷ୍ଟା ରହିବ। ଏକଥା ମଧ୍ୟ ରଣନୀତିକ ଦୃଷ୍ଟିକୋଣରୁ ବର୍ତ୍ତମାନ ଚିନ୍ତା କରାଯିବ। କିନ୍ତୁ ଭାରତ ସେମିତି କରିବ କି, ଏହା ଏକ ବଡ଼ ପ୍ରଶ୍ନବାଚୀ। ଦ୍ୱିତୀୟରେ, ବର୍ତ୍ତମାନ ଯେଉଁ ମୃତ ଅର୍ଥନୀତି ବୋଲି ଡୋନାଲ୍ଡ ଟ୍ରମ୍ପଙ୍କର ବୟାନବାଜି ରହିଛି, ଭାରତର ଅର୍ଥନୀତିକୁ ମୃତ ଅର୍ଥନୀତି କହିଛନ୍ତି, ଏହାର ଜବାବ ମଧ୍ୟ ବାଣିଜ୍ୟ ମନ୍ତ୍ରାଳୟ ତରଫରୁ ଦିଆଯାଇଛି। ଆଇଏମ୍ଏଫ୍ର ବିକାଶ ଦରରେ ଭାରତ 6% ଦର୍ଜ କରିବା, ବିଶ୍ୱର ଚତୁର୍ଥ ଅର୍ଥନୈତିକ ଦେଶ ପାଲଟିବା ଆଦି ଇତ୍ୟାଦିର ଉଦାହରଣ ଦିଆଯାଇ ଭାରତର ଅର୍ଥନୀତି କେବେ ହେଲେ ମୃତ ହୋଇନପାରେ, ଏଭଳି ମଧ୍ୟ ଭାରତ ତରଫରୁ ଜବାବ ଦିଆଯାଇଛି। କିନ୍ତୁ ଅନ୍ୟପଟରେ ଆମେରିକା ସହ ଏକ ବାଣିଜ୍ୟିକ ଚୁକ୍ତିର ଯେଉଁ ଧାରା, ଏହା ମଧ୍ୟ ଭାରତ ଖଣ୍ଡନ କରିନାହିଁ। ତେଣୁ ଡୋନାଲ୍ଡ ଟ୍ରମ୍ପ ଲଗାଇଥିବା ଟାରିଫ ବା ଟ୍ୟାକ୍ସ ସମ୍ଭବତଃ ଆସନ୍ତାକାଲି ବଦଳିପାରେ, କିନ୍ତୁ ଜାତୀୟ ସ୍ୱାର୍ଥ ସହ ଭାରତ କୌଣସି ହାଲରେ ସାଲିସ କରିବ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ ରୂପରେ ଭାରତ ଆମେରିକାକୁ ଜଣାଇ ସାରି। ଖାସ କରି ଭାରତର ଯେଉଁ ଚାଷୀମାନେ ରହିଛନ୍ତି, ଯେଉଁ ଦୁଗ୍ଧ ଚାଷୀମାନେ ରହିଛନ୍ତି, ଏହାର ଯେଉଁ ବଜାର ରହିଛି, ସମ୍ଭବତଃ ଆମେରିକା ଯେଉଁ ଏଇ ଦୁଇଟି ସାମଗ୍ରୀ ଉପରେ ଗୁରୁତ୍ୱାରୋପ କରୁଛି କି ଏଭଳି ସାମଗ୍ରୀ ପାଇଁ ଖାସ କରି ଭାରତର ବଜାର ଆମେରିକା ପାଇଁ ଖୋଲାଯାଉ, ଏହା କଲେ ଭାରତର ନିଜସ୍ୱ ଦୁଗ୍ଧଜାତ ସାମଗ୍ରୀ ପ୍ରସ୍ତୁତ କରୁଥିବା ବ୍ୟବସାୟୀମାନେ ସମ୍ଭବତଃ ଭାରି ବିପଦରେ ପଡ଼ିବେ, ଯାହାକି ଭାରତର ଅନ୍ତରୀଣ ରାଜନୀତି ଦୃଷ୍ଟିକୋଣରୁ ମଧ୍ୟ ଏକ ବୁମେରାଂ ସାବ୍ୟସ୍ତ ହୋଇପାରେ। ତେଣୁ ସରକାର ଭାରତୀୟ ସ୍ୱାର୍ଥକୁ ଆଖି ଆଗରେ ରଖି ହିଁ କୌଣସି ପ୍ରକାରର ବ୍ୟାପାରିକ ରାଜିନାମା ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଆପାତତଃ ଏଇଥିପାଇଁ ଭାରତ ଏବଂ ଆମେରିକାର ଏକ ରାଜିନାମା ହେଇପାରି ନାହିଁ। କିନ୍ତୁ ଏହା ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଏଭଳି କିଛି ଚାପ ସୃଷ୍ଟି କରିବାର ଉଦ୍ୟମ ସମ୍ଭବତଃ ଏବେ ପ୍ରମୁଖ ଏକ ବିଶ୍ଳେଷଣର ବିଷୟ, ଯାହାକି ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିବ। ଏବେ ଯେଉଁ କମ୍ପାନୀମାନଙ୍କ ଉପରେ ଆମେରିକା ଦ୍ୱାରା ପ୍ରତିବନ୍ଧକ ଲଗାଯାଇଛି, ଏଥିର ଯେଉଁ ପ୍ରତିକ୍ରିୟା ଦେଖିବା, ସମ୍ଭବତଃ ଏହି କମ୍ପାନୀମାନଙ୍କର ଯଦି କୌଣସି ପ୍ରକାରର ସମ୍ପତ୍ତି ଆମେରିକାରେ ଥାଏ, ଏହା ଜପ୍ତ ହୋଇଯିବ। ଏମାନେ ଡଲାରରେ କୌଣସି କାରବାର କରିପାରିବେ ନାହିଁ ଏବଂ ଆମେରିକା ଗ୍ରୀନ୍ ସିଗ୍ନାଲ ଦେଇଥିବା କିଛି ସ୍ଥାନରୁ ତେଲ ଆଣିବାକୁ ମଧ୍ୟ ଅନ୍ୟ କମ୍ପାନୀମାନେ ବାଧ୍ୟ। ଦୁଇ ତିନୋଟି ପ୍ରମୁଖ ଦିଗକୁ ନଜର ରଖାଯାଇ ଆମେରିକା ଦ୍ୱାରା ଏଭଳି ଏକ ରୀତିମତ ଚାପ ସୃଷ୍ଟି କରାଯାଇଛି ବୋଲି ମଧ୍ୟ ବିଚାର କରାଯାଏ। ତେଣୁ ଆଗକୁ ଚାଲି ବର୍ତ୍ତମାନ ପରିସ୍ଥିତିରେ ଭାରତର ସ୍ୱରଣନୀତି କ'ଣ ରହିବ ଏବଂ ଭାରତ କେଉଁ କୂଟନୀତି ଜରିଆରେ ଆମେରିକା ସହ ବ୍ୟାପାରିକ ରାଜିନାମା କରିବ, ନା ଖୋଲାଖୋଲି ଆମେରିକାକୁ ବିରୋଧ କରି ରୁଷ, ଚୀନ, ଇରାନ ବା ବ୍ରାଜିଲ, ଦକ୍ଷିଣ ଆଫ୍ରିକା, ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ବିଶ୍ୱରେ ରହିଛି, ଏମାନଙ୍କ ସହ, ଖାସ କରି ୟୁରୋପିଆନ ସଂଘ ହେଲା, ବ୍ରିଟେନ ସହ ବା ୟୁକେ ସହ ତ ଭାରତର ଏକ ମୁକ୍ତ ବାଣିଜ୍ୟ ରାଜିନାମା ଚୁକ୍ତି ହୋଇସାରିଛି, ଏହାକୁ ଆଧାର କରି ନିଜର ବ୍ୟାପାରିକ କ୍ଷେତ୍ର ବଢ଼େଇବ, ଏହା ହିଁ ଦେଖିବାକୁ ବାକି ରହିଲା। ଏ ସମ୍ବନ୍ଧୀୟ ଯଦି କୌଣସି ରିପୋର୍ଟ ଆମ ପାଖରେ ପହଞ୍ଚେ, ତାହେଲେ ଆମେ ନିଶ୍ଚିତ ମାତ୍ରାରେ ଆପଣଙ୍କୁ ଜଣାଇବୁ।
18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।